ମେଡିକାଲରେ_ଅକ୍ସିଜେନ_ସଙ୍କଟ, ରୋଗୀଙ୍କୁ_ମିଳୁନି_ଅକ୍ସିଜେନ। ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ୭ ମାସ ହେଲା ବନ୍ଦ ପଡିଛି ଅକ୍ସିଜେନ ପ୍ଲାଣ୍ଟ। ପାଇପ ଯୋଗେ ଅକ୍ସିଜେନ ରୋଗୀଙ୍କ ଶଯ୍ୟା ପାଖରେ ପହଞ୍ଚି ପାରୁନି। ଏତେ ବଡ଼ ହସ୍ପିଟାଲରେ ଅକ୍ସିଜେନ ପ୍ଲାଣ୍ଟ ଥାଇ ରକ୍ଷଣାବେକ୍ଷଣ ଅଭାବରୁ ମାସ ମାସ ଧରି ବନ୍ଦ ପଡ଼ିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅତ୍ୟାବଶ୍ୟକ ସ୍ଥଳେ ବ୍ୟବହାର ପାଇଁ ମାତ୍ର ୨ଟି ସିଲିଣ୍ଡର ଥିବାବେଳେ ତାହା ବି ଖାଲି ପଡ଼ିଛି। ଫଳରେ ଚିକିତ୍ସା ପାଇଁ ହନ୍ତସନ୍ତ ହେଉଛନ୍ତି ରୋଗୀ। ସ୍ଥିତି ଏଭଳି ଯେ ଜରୁରୀ ସମୟରେ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଦାୟିତ୍ୱରେ ଥିବା କର୍ମଚାରୀ ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅବଗତ କରିଥିଲେ ସୁଦ୍ଧା ଅର୍ଥ ଅଭାବ ଦର୍ଶାଇ ମରାମତି କରୁନଥିବା ଅଭିଯୋଗ ହୋଇଛି।
ଏଇଠି ଆସିଛୁ ଆଉ କାଲିଠୁ ଅଛୁ। ଆଉ ଅକ୍ସିଜେନର ଟିକେ ଏଟାର ଅଭାବ ରହିଅଛି। ଆଉ ଯଦି ଅକ୍ସିଜେନ ପାଇଁ ଯଦି ବ୍ୟବସ୍ଥା କରିଥାନ୍ତା ସରକାର, ତାହେଲେ ରୋଗୀମାନଙ୍କ ପାଇଁ ଟିକେ ସୁବିଧା ହେଇଥାନ୍ତା।
ଆମର ଓଲ୍ଡ ବିଲ୍ଡିଂରେ ସବୁ ଆଉଟଲେଟ୍ ପଏଣ୍ଟ ଯାକ ଡ୍ୟାମେଜ୍ ଅଛି। ଆ ସହିତ ମୁଁ ୭ ମାସ ତଳେ ବି ଗୋଟେ ଲେଖା ଆକାର ଲେଖିକି ଦେଇଥିଲି ମୁଁ ଡିଏମ୍ ସାର୍ଙ୍କୁ, ମ୍ୟାନେଜର ସାର୍ଙ୍କୁ। କହିଲେ କି ହଉ ଠିକ୍ ଅଛି, ଆଉ ଆ ଉପରେ ସଜାଡ଼ି ଯିବ, ପଏଣ୍ଟ ସବୁ ଠିକ୍ ହେଇଯିବ। ପୁଣି ଥରେ ଯାଇକି ଆ ମଝିରେ ଆଉ ଗୋଟେ ମାସ ତଳେ ପୁଣି ଥରେ ମୁଁ ଲେଖିକି ଦେଲି। କହିଲେ କି ହଁ, ଫଣ୍ଡରେ ପଇସା ନେଇ ଆସିଲେ ଠିକ୍ ହେଇଯିବ ବୋଲି କହିଲେ।
ଅକ୍ସିଜେନ ସଙ୍କଟ ସୂଚନା ପାଇ ଅଚାନକ ମେଡିକାଲ ପରିଦର୍ଶନ କରିଥିଲେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ। ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ରୋଗୀଙ୍କ ସହ ଆଲୋଚନା କରିବା ସହ ସ୍ଥିତିର ଅନୁଧ୍ୟାନ କରିଥିଲେ ବିଧାୟକ। ନିଜେ ଅକ୍ସିଜେନ ପ୍ଲାଣ୍ଟ ବୁଲି ଦେଖିଥିଲେ। କେଉଁ କାରଣରୁ ଏଭଳି ସମସ୍ୟା ଉପୁଜୁଛି, ତ୍ରୁଟି କେଉଁଠି ରହିଛି, କିଭଳି ଏହାର ସମାଧାନ ହେବ, ସେ ନେଇ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି।
ଏମାନେ ମାନୁଆଲ ୨ଟା ସିଲିଣ୍ଡର, ଅକ୍ସିଜେନ ସିଲିଣ୍ଡର ହିଁ ରଖିଛନ୍ତି ବର୍ତ୍ତମାନ, ମେଲ୍ ଆଉ ଫିମେଲ୍ ପାଇଁ ଛୋଟ ଛୋଟ। ସେଇଟାକୁ ବି ଭରି କରିବା ପାଇଁ ଯେତେବେଳେ ଯେଉଁ ଏଜେନ୍ସି ଦେଇଛନ୍ତି, ଯେହେତୁ ଗୋଟେ ବଡ଼ ପ୍ଲାଣ୍ଟ ଅଛି, ସିଏ ବି ତାର ସହିତ ଚୁକ୍ତି ବର୍ତ୍ତମାନ ସୁଦ୍ଧା ନ କରିବା ଯୋଗୁଁ ସିଏ ବି ବେଳେବେଳେ ଆସିକି ତାର ଫିଲ୍ଅପ୍ ବି କରୁନି, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ଅକ୍ସିଜେନ ନାଇଁ କହିଲେ ଚଳିବ।
ପ୍ଲାଣ୍ଟ ଅଛି, ସେଥିରେ ଟିକେ ପ୍ରୋବ୍ଲେମ୍ ଅଛି। ସେ ବିଷୟ ରିପେୟାର ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ, ଡାଇରେକ୍ଟର ସାର୍ଙ୍କୁ ପଇସା ପାଇଁ ମାଗିଛୁ। କିନ୍ତୁ ଆମ ପାଖରେ ଅକ୍ସିଜେନ୍ କନସେନ୍ଟ୍ରେଟର ଅଛି, ଆମ ପାଖରେ ଅକ୍ସିଜେନ୍ ସିଲିଣ୍ଡର ଅଛି। ରୋଗୀଙ୍କୁ କୌଣସି ପ୍ରକାର ଅସୁବିଧା ହେବାକୁ ଦିଆହେବ ନାହିଁ।
ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଚିକିତ୍ସା ଭଳି ସମ୍ବେଦନଶୀଳ ସେବାରେ ଯଦି ଅବହେଳା କରାଯାଉଛି, ତେବେ କହିବା କାହାକୁ? ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯଦି ଏଭଳି ସ୍ଥିତି, ତେବେ ଗ୍ରାମାଞ୍ଚଳର ଚିକିତ୍ସା କେନ୍ଦ୍ର କିଭଳି ପରିଚାଳିତ ହୋଇଥିବ, ତାହା ଏଥିରୁ ସ୍ପଷ୍ଟ ଅନୁମେୟ। ଗଜପତିରୁ ସରୋଜ ବୀରା, ନନ୍ଦିଘୋଷ ଟିଭି।